ସମ୍ବଲପୁର ଜିଲ୍ଲାର ବାମରା ବ୍ଳକ ଅନ୍ତର୍ଗତ ଗଡ଼ପୋଷ ଦେହୁରୀ ପଡ଼ାଠାରେ ମା ଗଜଲକ୍ଷ୍ମୀ ପୂଜା ନିରାଡ଼ମ୍ବର ଭାବେ ପାଳିତ ହେଉଛି। ଦୀର୍ଘ ୩୫ ବର୍ଷ ହେବ ଏହି ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। କୋଭିଡ ପୂର୍ବରୁ ବହୁ ଆଡମ୍ବର ସହ ଏକ ସପ୍ତାହ ପର୍ଯ୍ୟନ୍ତ ଏଠାରେ ମା'ଙ୍କ ପୂଜା ଅର୍ଚ୍ଚନା ହେଉଥିଲା। ଏହାସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ହେଲେ ଚଳିତବର୍ଷ କରୋନା କଟକଣା ଯୋଗୁଁ ମାତ୍ର ୩ ଦିନ ପାଇଁ ମା ଗଜଲକ୍ଷ୍ମୀ ଏଠାରେ ପୂଜା ପାଇବେ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। କରୋନା କଟକଣା ଯୋଗୁଁ ମା'ଙ୍କ ପୂଜା ମଣ୍ଡପ ଫିକା ପଡ଼ିଛି। ଏହି ପୂଜାରେ ପୂଜା କମିଟିର ସଞ୍ଜୟ ଆଚାର୍ଯ୍ୟ, ସନ୍ତୋଷ ଆଚାର୍ଯ୍ୟ, ପଙ୍କଜବାଗ, ରମେଶ ଭଏସାଲ, ସିତୁବାଗ, ଲକ୍ଷ୍ମୀ ଆଚାର୍ଯ୍ୟ, କମଳପିଲେଇ ଓ ଚିନ୍ତାମଣି କାଲୋ ପ୍ରମୁଖ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।